ସେ ତ ତମର କିଛି କ୍ଷତି କରିନି।
ଆମେ ଆଜ୍ଞା ନାଟକ ଦେଖି ଯିବା ସମୟରେ ଏ ଆମକୁ ଆସି କହୁଛି ଯେ ଗଛ ଲଗାଅ, ଜୀବନ ବଞ୍ଚାଅ।
ହଁ, ସେ ତ କିଛି ଭୁଲ କଥା କହିନି। ଗଛ ହିଁ ତ ଆମର ଜୀବନ। ତୁମେମାନେ ଜାଣିଛ, ଏ ପାଗଳ ଦିନେ ଗୋଟିଏ ବହୁତ ଭଲ ପ୍ରକୃତି ପ୍ରେମୀ ଥିଲା। ଦିନେ ଗୋଟିଏ ଜଙ୍ଗଲରେ ନିଆଁ ଲାଗିଯିବା କାରଣରୁ ସେ ଏବେ ପାଗଳ ହୋଇ ବୁଲୁଛି, ଆଉ ଯାହାକୁ ଦେଖୁଛି ତାକୁ ଗୋଟିଏ ଗୋଟେ ଗଛ ଦେଇ କହୁଛି, ଗଛ ଲଗାଅ, ଜୀବନ ବଞ୍ଚାଅ।
ହଉ ଆଜ୍ଞା, ଆମର ଭୁଲ ହୋଇଯାଇଛି, ଆମକୁ କ୍ଷମା କରିଦିଅନ୍ତୁ। ଆମେ ଯାଉଥିଲୁ ନାଟକ ଦେଖିବାକୁ, ହେଲେ ଏଇ ପାଗଳ ଆସି କହୁଛି କଣ ନା ଗଛ ଲଗାଅ, ତେଣୁ ଆମେ ବିରକ୍ତ ହୋଇ ଆକୁ ଛାଡ଼ିଦେଲୁ।
ହଉ, ଛାଡ଼ ସବୁ ସେଇ କଥା। ତମେ କେଉଁଠାକୁ ନାଟକ ଦେଖିବାକୁ ଯାଉଥିଲ?
ଆଜ୍ଞା, ଆମେ ସମସ୍ତେ ପିଏମଶ୍ରୀ ଖଣ୍ଡଦଉଳି ହାଇସ୍କୁଲକୁ ନାଟକ ଦେଖିବାକୁ ଯାଉଥିଲୁ। ଯେଉଁ ହାଇସ୍କୁଲଟି ପୁରା ଓଡ଼ିଶାରେ ପ୍ରସିଦ୍ଧ ହୋଇଛି। ଏହି ହାଇସ୍କୁଲରେ ପିଏମଶ୍ରୀ ଉତ୍ସବ ଏବଂ ବାର୍ଷିକ ଉତ୍ସବ ଉପଲକ୍ଷେ କୁନି କୁନି କଳାକାରମାନେ ଦୁଇଟି ନାଟକ ପରିବେଷଣ କରୁଛନ୍ତି।
ହଁ, ମୁଁ ମଧ୍ୟ ସେଇଠାକୁ ଯାଉଥିଲି। ତୁମେମାନେ ଜାଣିଛ, ମୁଁ ମଧ୍ୟ ଗୋଟେ ସାମ୍ବାଦିକ। ସେଇ ସ୍କୁଲ ତରଫରୁ ମୋତେ ମଧ୍ୟ ନିମନ୍ତ୍ରଣ ପତ୍ର ଆସିଛି। ତୁମେମାନେ ଜାଣିଛ, ପିଏମଶ୍ରୀ ଉତ୍ସବ ଓ ବାର୍ଷିକ ଉତ୍ସବ ଉପଲକ୍ଷେ କୁନି କୁନି କଳାକାରମାନେ ଦୁଇଟି ନାଟକ ପରିବେଷଣ କରୁଛନ୍ତି। ଆଜି ଯେଉଁ ନାଟକଟି ମଞ୍ଚସ୍ଥ ହେବାକୁ ଯାଉଛି, ସେ ନାଟକର ନାମ ହେଉଛି ଏଫ.ଆଇ.ଆର। ଏହି ନାଟକଟିକୁ ରଚନା କରିଛନ୍ତି ଶ୍ରୀ ଭାସ୍କର ସେନାପତି ଓ ଏହାକୁ ନିର୍ଦ୍ଦେଶନା ଦେଇଛନ୍ତି ଶ୍ରୀ ସିଲୁ କୁମାର ବେଜ। ଆଉ ତୁମେମାନେ ଜାଣିଛ, ଆସନ୍ତା 22 ତାରିଖରେ ଯେଉଁ ନାଟକଟି ପରିବେଷଣ ହେବାକୁ ଯାଉଛି, ସେ ନାଟକର ନାମ ହେଉଛି କହିବାକୁ ଡ଼ର ନ କହିଲେ ପାପ। ତୁମେମାନେ ଜାଣିଛ, ଏହି ନାଟକଟିକୁ ରଚନା ଓ ନିର୍ଦ୍ଦେଶନା ଦେଇଛନ୍ତି ଶ୍ରୀ ସିଲୁ କୁମାର ବେଜ। ହଉ, ସମସ୍ତେ ଶପଥ ନେବା। ସମସ୍ତେ
ସମସ୍ତେ
ନିଜ ନିଜ ମା ପାଇଁ
ନିଜ ନିଜ ମା ପାଇଁ
ଗୋଟିଏ ଗଛ ଲଗାଇବା।
ଗୋଟିଏ ଗଛ ଲଗାଇବା।
ଗଛଟି ମୋ ଗଛଟି, ଗଛଟି ମୋ ଗଛଟି, ଗଛଟି ମୋ ଗଛଟି, ଗଛଟି ମୋ ଗଛଟି, ତୁମରି ଘରର ପିଲାଟି, ତୁମରି ଘରର ପିଲାଟି, ଭଲ କରି ମୋର ଯତନ ନେବ, ପଣା ପାଣି ଦେଇ ବଢ଼ାଉଥିବ, ଭଲ କରି ମୋର ଯତନ ନେବ, ପଣା ପାଣି ଦେଇ ବଢ଼ାଉଥିବ, ବଡ଼ ହେଲେ ତୁମ ଋଣ ଶୁଝିଦେବି, ରଖିବ ମୋ ଛୋଟ କଥାଟିଏ, ରଖିବ ମୋ ଛୋଟ କଥାଟିଏ।
ହେ ଶଳା ଦେଲା ରେ, ଦେଲା ରେ, ଦେଲା। ଶଳା ମୋଡ଼ି ଦେଲା। ଶଳା ସେ ଛଟେଇର କାଳିଆ କୁକୁର ମୋ ଧାନିଟାକୁ ମୋଡ଼ି ଦେଲା। ନାଇଁ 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 ନାଇଁ, ଛାଡ଼ି ଦେଲା। ଇରେ ହେ, ମୋ ଧାନିଟା କଣ ଛଟେଇ ଛଟେଇ ଚାଲୁଛି। ଶଳା ତା ଗୋଡ଼ଟାକୁ ଧରିଦେଲା ରେ ଶଳା। ଶଳା ଧାନିଟା ସବୁଦିନ। ନାଇଁ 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 ନାଇଁ, କେବେ କେମିତି ଦଉଥିଲା ବା ଅଣ୍ଡା? ଇରେ ହେ ବଟ ଛଟେଇ, ବଟ ଛଟେଇ, ଶଳା କୁକୁରକୁ ବାନ୍ଧିକି ରଖିପାରୁନୁ, ବାରମ୍ବାର ମୋ କୁକୁଡ଼ାଟାକୁ ଖଣ୍ଡିଆ ଖାବରା କରୁଛି। ଶଳା ଆଗରୁ ଗୋଟାକୁ ମୋଡ଼ିଦେଲା, ଏବେ ପୁଣି ମୋ କୁକୁଡ଼ା ପଛରେ ପଡ଼ିଛି।
ଶଳା, ତତେ ଶୁଭୁଛି ନା ନାଇଁ ବେ? ବାହାରକୁ ଚାଲି ଆସ। କାହିଁକି ଡାକୁଛି? ଆରେ ପୁଅ, କୁକୁରକୁ ବାନ୍ଧିକି ରଖିପାରୁନୁ? ଶଳା, ଗୋଟେ ପରେ ଗୋଟେ କୁକୁଡ଼ା ମରି ଚାଲିବ, ଆମେ ଏଇଟା ସମ୍ଭାଳିବୁ?
ହଉ, ଯାହା କହିବା କଥା ସେ ମୋ ବାପାଙ୍କୁ କହିବ। ବାପାଙ୍କୁ ତ କହିବୁ, ତୁ କାହିଁକି ହଲି ହଉଛୁ ବା? ହଲିନି, ତମେ କଣ କଲ ବା? ତମ ହାତରେ କଣ ଅଛି କର।
ଏ ଛଟେଇ ପୁଅ, ମୁହଁ ସମ୍ଭାଳି କଥାବାର୍ତ୍ତା କର, ନହେଲେ ମୋ ବିଶ୍ୱ ରୂପ ଦେଖିବୁ ରେ ପୁଅ। ଯା ଯା, ତୋ ବୋପାକୁ ଡାକିବୁ ଯା, ତା ସାଙ୍ଗେ ମୋ କଥାବାର୍ତ୍ତା।
ନାଇଁ ନାଇଁ, କଣ କହିଲ? ବିଶ୍ୱରୂପ ଦେଖେଇବ? ନାଇଁ ନାଇଁ, ବିଶ୍ୱରୂପ ଦେଖେଇବ? ତମେ ମୋର ସବୁ ତାଡ଼ି ପକେଇବ।
ଏ ସେମିତି କହିବୁନି, ନହେଲେ କଥାଟା କିଛି ଭଲ ହବନି। ଶଳା, କୁକୁରକୁ ବାନ୍ଧିକି ରଖୁନୁ? ଶଳା, କୋଉଦିନ ବାଡ଼େଇକି ଛୋଟା କରିଦେବି ଯେ ଶଳା ଘରେ ବସି ଭୁକୁଥିବ ରେ ପୁଅ।
ନା ନା, ଭାରି ବାଡେଇବା ବାଲା ଖାଇ ବାଡେଇକି ଦେଖୁଛି ଅବସ୍ଥା କଣ କରୁଛି।
କଣ ଦେଖେଇବୁ? ନାଇଁ ନାଇଁ, କଣଟା ଦେଖେଇବୁ? ତୋ ହାତରେ କଣ ହବ କହ? ଏ ବଟକୃଷ୍ଣ ଛଟେଇକୁ ଚିହ୍ନୁନୁ ରେ ପୁଅ, ଏମିତି ମାଡ଼ ମାରିବି ଅଖା ବହୁଥିବୁ ଗୁଣ ଗାଉଥିବୁ ରେ ପୁଅ। ଥାନାରେ ଫାଇଦେଲେ ବାପ ପୁଅ ଦୁଇ ଜଣ ଯା ବସି ମାମୁଁ ଘରେ ଚକି ପେଶୁଥିବ ପେଶୁଥିବ ପେଶୁଥିବ।
ହେ ଛଟେଇ ପୁଅ, ମତେ ବୋଧେ ତମେ ଚିହ୍ନି ନାହଁ। ଶଳା, ଏଫ.ଆଇ.ଆର ଡର ମତେ ଦେଖେଇବୁନି। ଥାନାକୁ ଦୌଡ଼ି ଦୌଡ଼ି ଏ ଧୂଳି ମାଟି ସହିତ ମତେ ଚିହ୍ନି ସାରିଲେଣି।
ଏ ରଖ ବା ତମ ପାଖରେ ତମ ସେ ବାହାଦୁରୀ। ମୋ ମୁଣ୍ଡରେ ଯେତିକି ଚୁଟି ନାହିଁ, ମୁଁ ସେତେ ଥର ଥାନାକୁ ଯାଇଛି ପରା। ଏ ଗାଁରେ ମୋ ବିନା କେବେ କେସ୍ ସମାଧାନ ହେଲାଣି?
ହଉ ହଉ, କୁକୁରଟାକୁ ସମ୍ଭାଳିକି ରଖ, ନହେଲେ କଥାଟା କିଛି ଭଲ ହବନି।
ତମେ ବି ତମ କୁକୁଡ଼ାକୁ ଘରେ ଜାଲ ପକେଇକି ରଖ ବା।
ଆମେ ଆମ କୁକୁଡ଼ାକୁ ବାନ୍ଧିକି ରଖୁବୁନି। ତୋ ହାତରେ କଣ ହବ କର, ଆମ କୁକୁଡ଼ା ବାହାରେ ବୁଲି ଖାଇବେ। ଏ ଖଟୁଆ ପୁଅ, ତତେ କଣ ଲଗାଉଛି? ତମ କୁକୁଡ଼ା ଯଦି ଆମ ଅଗଣକୁ ଆସିଲା, ଆମ କାଳିଆ ମଧ୍ୟ କାମୁଡ଼ିବ। ଦେଖିବା କାହାକୁ କହୁଛୁ କହ।
ଆବେ, ସେମିତି କଣ କହୁଛୁ କି ବେ? ଦେଖିବୁ ଦେଖିବୁ, ଏଇଠି
ନାଇଁ ନାଇଁ, କଣ କରିବ କହିବ? କଣ କରିବ କହିବ?
ଧରିଥା।
ମତେ କଣ ମାରୁଛ ଯେ?
ତତେ ଘରେ କଣ କହିଥିଲି? ତତେ ଘରେ କହିନଥିଲି ତାର ମୋର ଝଗଡ଼ା ଲାଗିଲା ବେଳେ ତୁ ମତେ ପଛରୁ ଧରିବୁ ବୋଲି?
ମୁଁ କଣ କରିବି ଯେ? ମୋ ଗୋଡ଼କୁ ମଶା କାମୁଡ଼ିଥିଲା, ମୁଁ ମଶା ମାରୁଥିଲି।
ମଶା ମାରୁଥିଲୁ ନା ଛେନା ଗୁଡ଼ଟା କରୁଥିଲୁ ରେ ପୁଅ? ମୋ ଭାଗ୍ୟ ଭଲ ଏଠି କିଏ ଦେଖି ନାହାନ୍ତି, ନହେଲେ ସେ ଯାଇ ମୋ ନାଁରେ ଯଦି ଥାନାରେ ଏଫ.ଆଇ.ଆର ଦେଇଥାନ୍ତା, ଯିଏ ଦେଖିଦେଲା ସେ ମୋ ନାଁରେ ସାକ୍ଷୀ ବି ଦେଇଥାନ୍ତା।
ମୁଁ ଯଦି ଛାଡ଼ିଦେଲି, ତମେ ଅଟେଇ ଗଲନି, ବାହାଦୁରୀ ଦେଖେଇ କଣ ବାଡ଼େଇ ପକେଇଲ?
ନ ବାଡ଼େଇ ଛାଡ଼ି ଦେଇଥାନ୍ତି ଆଉ ଶଳା ଏ ଗାଁ ଲୋକ କହିଥାନ୍ତେ ଏଇଟାର ନିଜସ୍ୱ ବୋଲି କିଛି ଶକ୍ତି ନାହିଁ, ମତେ ସବୁ ମାଇଚିଆ ବୋଲି କହିଥାନ୍ତେ। ଶୁଣେ ଶଳା, ସେ କାଳିଆ କୁକୁରଟା ଉପରେ ନଜର ରଖ। ଯେତେବେଳେ ଆମ କୁକୁଡ଼ାକୁ ଧରିବାକୁ ଆସେ, ଶଳାକୁ ଗୋଟେଇ ଗୋଟେଇ ବାଡ଼ା, ଆଗ ମୁଁ ଦେଖିବି।
ହଉ, କାଲି ସକାଳେ ତା କଥା ବୁଝିଦେବି।
ହଉ, ଠିକ ଅଛି, ଚାଲ।
ମୁଁ ଯାଉଛି ଗୀତ ଅଭ୍ୟାସ କରିବି।
DJ Lax. DJ Lax.
ମୁଁ ମାରିଛି।
ହେଲେ ମାରିଛୁ ତ କାନ୍ଦୁଛୁ କାହିଁକି?
ମୁଁ ସକାଳୁ ସକାଳୁ ନାଚ ଅଭ୍ୟାସ କରୁଛି, କେମିତି କରୁଛି ଦେଖେଇବି?
DJ Lax. DJ Lax. DJ Lax.
ପୁରା ସଲସଲ ଲାଗେ, ଗଲ ଗଲ ଲାଗେ। ହଁ, ଥାଉ ଥାଉ, ଅଣ୍ଟା ହଲାନା, ବିଷୟବସ୍ତୁ ଉପରକୁ ଆସେ।
ଆମ କାଳିଆକୁ ଗୋଡେଇ ଗୋଡେଇ ମାରୁଥିଲା। ମୁଁ କହିଲି କାହିଁକି ମାରିଲୁ? ମରିଲା ଝଗଡ଼ା କଲା। ମୁଁ ବି ଭୟ ଖପି ଦେଇଛି ବା। ହେଲେ ମୋ ଲୁଙ୍ଗି ଖସିଗଲା। ମୁଁ ଲୁଙ୍ଗିଟା ଧରୁ ଧରୁ ମତେ ବାଡ଼େଇଲା।
ଆଉ ତୁ ତାକୁ, ତତେ ହଜାର ଥର କହିଲିଣି ପରା ନାଇଟ୍ ପ୍ୟାଣ୍ଟ ପିନ୍ଧ ବୋଲି, ତୁ କଣ ମୋ କଥା ଶୁଣୁଛୁ? ଖାଲି ଲୁଙ୍ଗିଟା ଧରି ତବାଲେ ଛାତିରେ ଗୁଡେଇ ଖାଲି ଇଜ୍ଜତ ପଡିଲା ଖାଲି ବୁଲୁଛୁ। ଆଉ
ସେମିତି କୁହନ୍ତିନି ବାପା, ମତେ ଭାରି ଲାଜ ଲାଗୁଛି। ସେ ଶୂଳ ପାଣି ଖାଲି ମୋ ଛାତିକି ଦେଖୁଥିଲା। ଗାଁ ରାସ୍ତାରେ ଗଲାବେଳେ ଗାଁ ଟୋକାମାନେ ମତେ ଖାଇଦେଲା ଭଳିଆ ଅନେଇ ରହୁଛନ୍ତି।
ଚ କହିଲା କଣ ନା ଶୂଳ ପାଣି, ଗାଁ ଶୂଳ ନଥିବା ପାଣି ଆଇଲା। ଗାଁରେ କୋଉ ଟୋକା ଖାଲି ତତେ ଅନଉଛନ୍ତି। ହେଲେ କାଲିଠୁ ନାଇଟ୍ ପ୍ୟାଣ୍ଟ ପିନ୍ଧିବୁ ଆଉ ଶଳା ସେ ଗୁଙ୍ଗ ପାଣିକୁ ମଜା ଚଖେଇବୁ, ବୁଝିଲୁ?
ମୁଁ କାଲିଠୁ ଡ୍ରେସ୍ ପ୍ୟାଣ୍ଟ ପିନ୍ଧିବି। ତା ଚୁଟି ଧରି ପୁଳା ପୁଳା ମାଂସ କାଢି ଦେଇଛି। ମୋ ନା ନଟକୃଷ୍ଣ ନୁହେଁ ବା।
ହଁ, ତାକୁ ଖାଲି ମାରିବୁ।
ଖାଲି ସିଏ ମୋ ମୁହଁକୁ ମୁହଁକୁ ଦଉଛି।
ହଁ, ଖାଲି ତାକୁ ଏମିତି ମାଡ଼ ମାରିବୁ ତଳେ ପଡିବା ଯାଏ ଖାଲି ମାରୁଥିବୁ ବା।
ବାପା ଲୋ ବାପା,
ଓଲୋ, କଣ କହୁନୁ?
କିଛି ନହେଲେ ତା ମଝି ଅଣ୍ଟା ଧରି ଓହଳି ପକେଇବି।
ମିଛ କହିଲେ ପୁରସ୍କାର, ସତ କହିଲେ ଜହର। ଇସ୍କ କଲେ ରିସ୍କ ଏଠି, ସନ୍ଦେହୀ ସବୁ ନଜର। ମିଛ କହିଲେ ପୁରସ୍କାର, ସତ କହିଲେ ଜହର। ଇସ୍କ କଲେ ରିସ୍କ ଏଠି, ସନ୍ଦେହୀ ସବୁ ନଜର। ଫିଗର ସିଏ ଟିପିଲାଇଟି ସିଏ ଫାଇଟର, ଗୁଣ୍ଡା ପାଇଁ ଯା ପାଖରେ ସିଏ ଟାଇଗର। ଫିଗର ସିଏ ଟିପିଲାଇଟି ସିଏ ଟାଇଗର, ଗୁଣ୍ଡା ପାଇଁ ଯା ପାଖରେ ସିଏ ଫାଇଟର। ଗୁଣ୍ଡା ପାଇଁ ଗୁଣ୍ଡା ସିଏ ମାନେ ନା ମର୍ଡର। FIR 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 FIR. ମିଛ କହିଲେ ପୁରସ୍କାର, ସତ କହିଲେ ଜହର। ଇସ୍କ କଲେ ରିସ୍କ ଏଠି, ସନ୍ଦେହ ସବୁ ନଜର। ଫିଗର ସିଏ ଟିପିଲାଇଟି ସିଏ ଟାଇଗର, ଗୁଣ୍ଡା ପାଇଁ ଯା ପାଖରେ ସିଏ ଫାଇଟର। ଗୁଣ୍ଡା ପାଇଁ ଗୁଣ୍ଡା ସିଏ ମାନେ ନା ମର୍ଡର। FIR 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 FIR.
ଶଳା ମତେ କଣ ମାରୁଛୁ ରେ? ଶଳା ମତେ କଣ ମାରୁଛୁ? ତତେ କହିଥିଲି ଗଣ୍ଡଗୋଳ ବେଳେ ସେ ଛଟେଇ ବାପକୁ ତୁ ମାରିବୁ।
ଆଉ ଟିକେ ଯାଇଥିଲେ ମୋ ନାକ ଦଣ୍ଡା ଫଟେଇ ଦେ ତୁ, ଆଗ ଦାନ୍ତ ସବୁ ଝଡ଼ି ଯାଆନ୍ତା। ଶଳା, ଏ ବାବା, କି ମାଡ଼ରେ!
ହଉ ବାପା, ମୋର ଭୁଲ ହେଇଯାଇଛି।
ଚୁପ୍। ଶୁଣେ, ସେ ଛଟେଇ ବାପା ପୁଅ ଦୁହିଁଙ୍କୁ ଗାଁ ବାହାରେ ଦେଖିଥିଲି, ଏଫ.ଆଇ.ଆର ଦେବାକୁ ଯାଉଛନ୍ତି ନା କଣ? ଚାଲେ, ଆମେ ବି ଯିବା, ନହେଲେ ଆମେ ବୋପା ପୁଅ ଦୁଇ ଜଣ ବନ୍ଧା ହେବା। ଚାଲେ, ଶୀଘ୍ର ଯିବା।
ଆ ଭିତରକୁ ଆସେ, ଏଇଠି ବସେ, ଏଇଠି ବସେ, ଏଇଠି ବସେ, ଏଇଠି ବସେ। ସାର୍ ଆସିଲେ ଆମେ ସବୁ କଥା ଗୋଟି ଗୋଟି କହିବା।
ଏଇଠି ବସିବି ନା ତାଙ୍କ ଘରକୁ ଯିବା ବା?
ଘରକୁ ଯିବା କିଛି ଆବଶ୍ୟକ ନାହିଁ, ଏଇଠି ସବୁ କାମ ଛିଡେଇ ଦେବା। ଟଙ୍କା ଅଛି ମାନେ ସବୁ ଅଛି।
ଟଙ୍କା ଆଣିଛନ୍ତି?
ସେ କଥା କହିବାକୁ ପଡିବନି ରେ ପୁଅ। ଯଦି ବାତ ପଡ଼ିଲା, ଏ ବଟକୃଷ୍ଣ ଚଢି ତାର ସାହାଣା ମେଲା କରିଦବ। ସରୁ ଟଙ୍କା ସରିବ ନା, ଟଙ୍କା ସାରିବି, ମେଡିକାଲ ସାର୍ଟିଫିକେଟ ନେବି, ଆଉ ବାପା ପୁଅ ଦୁଇ ଜଣଙ୍କୁ ମଜା ଚଖେଇବି।
କାଇଁ ଅନ୍ୟ ସମସ୍ତେ ଖର୍ଚ୍ଚ କରନି?
ସେ ବେଳ କଥା ଅଲଗା ରେ ପୁଅ, ଖାତିରି ନାହିଁ ବା। ସରୁ ଟଙ୍କା ସାରି, ଟଙ୍କା ସରିବ ନା, ଯେତେବେଳେ ଜୀବନ ଉପରେ ଆଞ୍ଚ ଆସିଲାଣି, ସେତେବେଳେ ମୁଁ କଣ ଟଙ୍କାକୁ ଲୋଭ କରିବି? ନାଇଁ, ଟଙ୍କାକୁ ଲୋଭ କରିବି ନାହିଁ। ମୁଁ ବେପାର ହୋଇ ଟଙ୍କା ଆଣିଥିଲି, ମୁଁ ବେପାର ହୋଇ ଟଙ୍କା ଖର୍ଚ୍ଚ କରିବି, ବୁଝିଲୁ?
ହେଲେ ମୁଁ କଣ କହିବି ଯେ?
ତ ସାର୍ ପଚାରିବେ, ତୁ କହିବୁ ମତେ ପ୍ରବଳ ମାରିଛି।
ମୋ ପିଠିକି ମାରିଛି, ମୋ ପେଟକୁ ମାରିଛି, ମୋ ମୁହଁକୁ ମାରିଛି, ମୋ ଗା।
ଏ ଚୁପ୍! ନା, ମୁଁ ଜାଣିଦେଲିଣି ତୁ କୋଉଟା କହୁଥିଲୁ। ହେଲେ ମଧ୍ୟ ମୁହଁକୁ ଛାଡି ଆଉ ଯେଉଁଠି କହିବୁ, ବୁଝିଲୁ?
ବାପା, ବାପା,
କଣ ହେଲା
କିଏ ଜଣେ ଅଛନ୍ତି ପା।
ଆଜ୍ଞା? ଆଜ୍ଞା, ଆଜ୍ଞା, ଭିତରେ କିଏ ଅଛନ୍ତି କି?
କେହି ଶୁଣୁନାହାନ୍ତି।
ଭିତରେ ବୋଧେ କିଏ ଥିଲା ବୋଲି ଜଣା ପଡୁଛନ୍ତି। ଆଜ୍ଞା, ଭିତରେ କିଏ ଅଛନ୍ତି କି?
ଅଛି, ଅଛି, ଅଛି ଆଜ୍ଞା।
କିଏ ଆଜ୍ଞା?
ସେ କଥା ବାହାର ବାଲା ଜାଣିବା ଦରକାର ନାହିଁ, ଆପଣ ବାହାରେ ଚୁପଚାପ ବସନ୍ତୁ।
ଏଇଠି ବସିବା ନା ଥାନାକୁ ଯିବା ପା?
ଥାନାକୁ ଯିବା ନା ପାଇଖାନାକୁ ଯିବା ବା? ଥାନାକୁ ଗଲେ କଣ କରିବା?
ଥାନାକୁ ଗଲେ ଏଫ.ଆଇ.ଆର ଦବା।
ଏଫ.ଆଇ.ଆର ଦେବା ନା ଛେନା ଗୁଣ୍ଡା ଦେବାର ପୁଅ। ଏଫ.ଆଇ.ଆର ଦେଲେ କଣ ହବ? ଟଙ୍କା ସାରିକି ଏଇଠୁ ମେଡିକାଲ ସାର୍ଟିଫିକେଟ ନେବି, ଆଉ ଥାନାରେ ଏଫ.ଆଇ.ଆର ଦେଲେ କେସଟା ଷ୍ଟ୍ରଙ୍ଗ ହବ, ବୁଝିଲୁ?
ହେଲେ ସେ ପରା ଶୁଣୁନାହାନ୍ତି।
ସେ କେମିତି ଶୁଣିବେ, ସେ କଥା ମତେ ବେଶ ଜଣା। ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା ଟିକେ।
କୁହନ୍ତୁ, କୁହନ୍ତୁ, ମତେ ଶୁଭୁଛି।
ଆଜ୍ଞା।
ଇଏ ତ ଡାକ୍ତର ସାହେବ, ଇଏ ତ ଡାକ୍ତର ସାହେବ ନୁହନ୍ତି।
ନାଇଁ ନାଇଁ, ଡାକ୍ତର ସାର୍ ଆସିଲେ ଏଇ ଚୌକିରେ ବସିବେ ପରା। ଆଜ୍ଞା, ଭିତରେ କିଏ ଅଛନ୍ତି? ବାହାରୁ ଟିକେ ଆସିବେ କି?
ଭିତର କାମ ନ ସରିଲା ଯାଏଁ ବାହାରକୁ ଯାଇ ହବନି।
ଇଏ ତ ଭାରି କଡ଼କ ଲୋକ।
ଏପରି ମୁଁ କେତେ ଟାଣ ଫଣ ଲୋକକୁ ଦେଖିଛି ବା। ଆଜ୍ଞା, ଭିତରକୁ ଟିକେ, ବାହାରକୁ ଟିକେ ଆସିବେ କି? ଆମେ ବହୁତ ବଡ ଅଡୁଆରେ ପଡିଯାଇଛୁ ଆଜ୍ଞା। ଆପଣ ଯଦି ବାହାରକୁ ନ ଆସିବେ, ଆମେ ଭିତରକୁ ଚାଲିଯିବୁ ଆଜ୍ଞା।
ନାଇଁ ନାଇଁ ନାଇଁ, ଆପଣ ଆସିବା ଦରକାର ନାହିଁ, ମୁଁ ଯାଉଛି। କିଏ ଆପଣ?
ଆପଣ କିଏ?
ମହେଶ୍ୱର ପାତ୍ର।
ହଁ, ଇଏ ମହେଶ୍ୱର ପାତ୍ର, ଏଇ ନାଁଟା ପରା ମୋ ଜୀବ ଆଗରେ ଥିଲା। ଆଉ
ହଉ ହେଲା, କଣ ହେଲା କୁହନ୍ତୁ।
ବସନ୍ତୁ, ବସନ୍ତୁ ଆଜ୍ଞା।
ମୁଁ ଝାଡ଼ି ଦଉଛି।
ମୁଁ ଯେତେ ବସିବେ ତେବେ ଯେତେ ଲୋକ ଆସିବେ ସେଇଟା ବସିଥିବେ, ତାଙ୍କର କାମ ସରିବ ନାହିଁ। ମୋର ତେଣେ ହଜାର କାମ। କଣ ହେଲା କୁହନ୍ତୁ।
ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା।
କଣ କହୁନାହାନ୍ତି?
ଆପଣ ଯେତେ ଟଙ୍କା କହିବେ ମୁଁ ସେତେ ଟଙ୍କା
ଖର୍ଚ୍ଚ କରିବେ?
ହଁ।
ଟଙ୍କା?
ହଁ, ଟଙ୍କା।
ଖର୍ଚ୍ଚ କରନ୍ତୁ, ଖର୍ଚ୍ଚ କରନ୍ତୁ।
ହେଲେ ମୁଁ ବୁଝିପାରିଲିନି ଯେ।
ମାନେ କଣ ମୁଁ ବୁଝେଇବି?
ଆପଣ ତ ପଚାରୁନାହାନ୍ତି କେତେ ଟଙ୍କା କଣ ପାଇଁ।
ଏଇଠି ବାବୁ, ଟଙ୍କା ଯଦି ମୋର ହେଇଥାନ୍ତା, ହେଲେ ଆପଣ ଖର୍ଚ୍ଚ କରିବା ପାଇଁ ହାତ ମୁଠା ଖୋଲନ୍ତେ, ତେବେ ମୁଁ ଯାହା ଜାଣିବାର କଥା, ବୁଝେଇବାର କଥା ମୁଁ ବୁଝେଇବି। ହେଲେ ଟଙ୍କା ତ ଆପଣଙ୍କର, ମୁଁ କଣ କରିବି ଯେ?
ଆଜ୍ଞା, ଆପଣ ଯଦି ଆମ ଉପରେ କଡ଼ା ଦୃଷ୍ଟି ନ ପକେଇବେ, ଆମର କିଛି ଭଲ ହବନି।
ହଁ, କଡ଼ା ଦୃଷ୍ଟି ମାନେ ମୁଁ କଣ ବୁଝିପାରିଲିନି।
କଣ ଆମର ଖଣ୍ଡେ ସାର୍ଟିଫିକେଟ ଦରକାର।
ଆମର ଖଣ୍ଡେ ଡାକ୍ତରୀ ସାର୍ଟିଫିକେଟ ଦରକାର ବା।
ଏତେ କାଇଁ ଆପଣଙ୍କ କଥା ମୁଁ କିଛି ବୁଝିପାରିଲିନି।
ଆପଣ କଣ ବୁଝିପାରୁନାହାନ୍ତି ଯେ?
ହଉ, ବୁଝାନ୍ତୁ।
ହେଲେ ଶୁଣନ୍ତୁ, ମୁଁ ବୁଝାଉଛି। ହଁ, ଶୁଣନ୍ତୁ, ମୁଁ ବୁଝାଉଛି। ଆମ ଗାଁ ଖଣ୍ଡ ଦଉଳିରେ ଗୋଟେ ବହୁତ ବଡ଼ ହଙ୍ଗାମା ହୋଇଯାଇଛି ଆଉ ମାରପିଟ ହୋଇଛି।
ଏଇଟା କଣ ନୂଆ କଥା କି?
ଆମ ଗାଁର ସେଇ ଚକ୍ରପାଣି ଖଟୁଆ ଓ ତା ପୁଅ ଶୂଳପାଣି ଖଟୁଆ ଆମକୁ ମାରିଛନ୍ତି ଆଜ୍ଞା।
ତାପରେ?
ଆମ
ଆପଣ ମାନେ କିଏ?
ମୁଁ ହେଲି ବଟକୃଷ୍ଣ ଛଟେଇ, ସିଏ ମୋ ପୁଅ।
ମୁଁ ହଉଛି ନଟକୃଷ୍ଣ ଛଟେଇ।
ଓହୋ, ବୁଝିଲି। ସେ ବାପ ପୁଅ ଦୁହେଁ ଆପଣ ବାପ ପୁଅକୁ ମାରିଛନ୍ତି।
ଆପଣଙ୍କୁ କୋଉ କଥା ଜଣାଅଛି କି ସାର୍?
ମାରି ମାରି ନୟାନ୍ତ କରିଦେଇଛନ୍ତି।
ଆଚ୍ଛା, ତାପରେ?
ଆମ ପାଳି, ଆମ ପାଳି।
ଆପଣଙ୍କ ପାଳି ମାନେ ଆପଣ ତାଙ୍କୁ ମାରିବେ?
ଆଉ ମାରିବାର ଥିଲା ଆଜ୍ଞା, କିନ୍ତୁ ମାରିବୁ କାହାକୁ? ମୋ ପୁଅ ଦୁଇ ଜଣ ପାରା ନାହାନ୍ତି।
ସିଏ ତ ନାହାନ୍ତି, ଏଠିକି ଆସିଛନ୍ତି ମତେ ମାରିବା ପାଇଁ।
ନା।
ଏଠିକି ଆସିଛୁ।
ନଟ।
ବାପା।
ଆଗକୁ ବଢନା, ବଢନା, ସେ ବେପାର ମୋ ଉପରକୁ ଛାଡ଼ିଦେ।
ଛାଡ଼ିନି।
ଏବେ ଆପଣ କୁହନ୍ତୁ ବଟକୃଷ୍ଣ ବାବୁ।
ମାନେ ଆମେ ଥାନାରେ ଏଫ.ଆଇ.ଆର ଦବୁ ଆଉ ଆମେ ବେଆଇନ କରିବୁ ନାହିଁ। ଆମେ ପୁରା ଗଣତାନ୍ତ୍ରିକ ନୀତିରେ ମାନି ଚଲିବୁ ବା।
କଣ କାର୍ତ୍ତିକ ନୀତି? ସେ ପୁଣି କଣ?
ମାନେ ଗଣକାର୍ତ୍ତିକ ନୀତି ମାନେ ଗଣେଶ ଆଉ କାର୍ତ୍ତିକଙ୍କ ନୀତି, ଯୋଉ ନୀତିରେ ପରା ଦୁନିଆ ଚାଲୁଛି।
ଓହୋ, ବୁଝିଲି ବୁଝିଲି, ଆପଣ ତାହେଲେ ଗଣତାନ୍ତ୍ରିକ ନୀତି।
ଏ କାର୍ତ୍ତିକ ନୁହଁ, ଏ କାର୍ତ୍ତିକ ନୁହଁ।
ନାଇଁ ବାପା, ତାନ୍ତ୍ରିକ ନୀତି କାହିଁକି ଯେ କାର୍ତ୍ତିକ ଟିକେ ମାରଧରା ବାଲା ତ।
ହଉ ହଉ, ଛାଡ଼ ସେ କଥା। ଏ ବାବୁ ଆମକୁ ରାସ୍ତା ଦେଖେଇବେ, ଆମେ ସେଇ ରାସ୍ତାରେ ଥାନାରେ ଏଫ.ଆଇ.ଆର ଦେବା। ନଟ।
ଓ, ତାମାନେ ଆପଣ ଡାକ୍ତର ସାର୍ଟିଫିକେଟ ନେବା ପାଇଁ ମୋ ପାଖକୁ ଆସିଛନ୍ତି।
ଆପଣଙ୍କୁ ସେ କଥା ଜଣା ଅଛି କି ସାର୍?
କିଛି ଜଣା ନାହିଁ, ଆହୁରି ଅନେକ କଥା ଜାଣିବାର ଅଛି।
କଣ କଥା?
ଆପଣ ଗାଁ ଖଣ୍ଡଗଳିର ସେ ବଟକୃଷ୍ଣ ଛଟେଇ ନା ଚକ୍ରପାଣି ଖଟୁଆ ଓ ତାଙ୍କ ପୁଅ
ଶୂଳପାଣି ଖଟୁଆ।
ଆପଣ ଶ୍ରୀ ତାଙ୍କ ପୁଅ?
ବଟକୃଷ୍ଣ ଛଟେଇ।
ମୁଁ ହଉଛି ନଟକୃଷ୍ଣ ଛଟେଇ।
ଓ, ବୁଝିଲି। ସେ ବାପ ପୁଅ ଦୁହେଁ ଆପଣ ବାପ ପୁଅ ଦୁହିଁଙ୍କୁ
ମାରିଛନ୍ତି ଆଜ୍ଞା।
ମାରି ମାରି ନୟାନ୍ତ କରିଦେଇଛନ୍ତି।
ହେଲେ କି ମାଡ଼?
ଆଜ୍ଞା।
କଣ କାର୍ତ୍ତିକ ମାଡ଼।
ହେଲେ କି ମାଡ଼?
ଆଜ୍ଞା, ଆଜ୍ଞା, ପୁରା ମାରି ପୁରା ନାଦି ଦେଇ ଗଲେ ବା।
ହେଲେ ମାଡ଼ ଯଦି ନାଦି ଦେଇଗଲେ ଚିହ୍ନ?
ଆଜ୍ଞା।
ମାଡ଼ ଯଦି ନାଦି ଦେଇଗଲେ ଚିହ୍ନ କୋଉଠି ଫାଟିଛି, କୋଉଠି ଫୁଲିଛି, କୋଉଠି ଭାଙ୍ଗିଛି, ଦେଖାନ୍ତୁ ମତେ, ଚିହ୍ନ ଦେଖାନ୍ତୁ।
ଆଜ୍ଞା, ଆପଣ କଣ ଜାଣିନାହାନ୍ତି, ଡାକ୍ତର ସାର୍ଟିଫିକେଟ ପରା ଯୋଉ ଚିହ୍ନ ପରା ନଥାଏ।
ଚିହ୍ନ ତେବେ ଯାଇ କୁଆଡେ?
ଆଜ୍ଞା, ମାଡ଼ ସିନା ମୁଣ୍ଡକୁ ପିଠିକୁ ହୁଏ, ଚିହ୍ନ ସବୁ ତ ଭିତରକୁ ଯାଏ ନା।
ଏହା ତାହେଲେ ଆପଣଙ୍କ ବାହାଣା ତାଲିକା କରିଦେଇଥାନ୍ତି।
ନାଇଁ, ଆପଣଙ୍କୁ କୋଉ କଥା ଜଣା ଅଛି କି ସାର୍?
ଆଜ୍ଞା, ମତେ ସବୁ ଜଣା ଅଛି। ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ।
ଆଜ୍ଞା ଶୁଣନ୍ତୁ, ଶୁଣନ୍ତୁ, କୋଉଠିକି ଆଜ୍ଞା?
ଘରକୁ ଚାଲିକରି ଯିବା ଦରକାର ନାହିଁ କି ରିକ୍ସା ଯିବା ଦରକାର ନାହିଁ। ଆପଣ ପଇସା ଖର୍ଚ୍ଚ କରିକି କାରରେ ପଳାନ୍ତୁ।
ଆଜ୍ଞା ଶୁଣନ୍ତୁ,
ମିଳିବ ନାହିଁ।
ଡାକ୍ତର ବାବୁ ଯଦି ଆସିଲେ?
ଡାକ୍ତର ବାବୁ ଯଦି, ଆରେ ସେ ଯାଉ, ଗଲେ ଯାଉ। ଡାକ୍ତର ସାହେବ ଏବେ ଡାକ୍ତର ସାହେବ ଆସିବା ବେଳ ହେଲାନି ପରା, ଯାଉ, ଗଲେ ଯାଉ ସିଏ।
ବାପା, ବାପା,
କଣ ହେଲା?
ଏ ଛୋଟୁଆ ବାପ ପୁଅ ଇଆଡ଼େ ଆସିଲେଣି।
କଣ କରିବା କିରେ?
ମାରିବା।
କଣ କହିଲୁ?
ମାରି ମାରି ଛତୁ ଫୁଟେଇବା।
କଣ ପାଗଳ ହେଇଗଲୁ ନା କଣ ବେ? ଡାକ୍ତରଖାନାକୁ ପରା ଥାନା ଲାଗିଛି, ମାଡ଼ ପିଟି କଲେ ଅଡୁଆ ହୋଇଯିବନି?
ମୋ ମନ ଯାହା ହଉଛି, ତାଙ୍କ ଚୁଟି ଧରି ପୁଳା ପୁଳା ମାରିକି କାମୁଡ଼ି ଦବା।
ହଉ ହଉ, ତୋ ମନ କଥା ମନରେ ରଖେ। ଚା ଯିବା
କୁଆଡ଼େ?
ନଟକୃଷ୍ଣ ମହେଶ୍ୱର ବାବୁଙ୍କ ପାଖକୁ। ଚା ନଟ ଚା।
ଆପଣମାନେ ଆହୁରି ଯାଇନାହାନ୍ତି?
ଆଉ ଯିବା କଥା କୁହନ୍ତୁନି ଆଜ୍ଞା,
ଯିବେ ନାହିଁ ତ? ଆପଣମାନେ ଯିବେ ନାହିଁ ତ? ସେଇଠି ବସନ୍ତୁ ଯେଉଁଠାରେ ରୋଗୀମାନେ ବସିବା କଥା।
ଆମେ ରୋଗୀ ନୁହଁ ଆଜ୍ଞା, ଆମେ ସେଇ ଘର ଭିତରେ ବସିଛୁ।
ଏଇଟା କାହା ବସିବା ଘର?
ଏଇଟା କି ଘର?
ଏଇଟା ରୋଗୀ ପରୀକ୍ଷା ଘର।
କେଉଁ ଘର ହଉଛି ହଉ ବା, ଆମକୁ ଟିକେ ସେ ଘରେ ଲୁଚିବାକୁ ଦିଅନ୍ତୁ
ଲୁଚିବେ କାହିଁକି? ଆରେ ମୁଁ ପଚାରୁଛି ପରା, ଲୁଚିବେ କାହିଁକି?
ଆଜ୍ଞା। ଆପଣ ହେଉଛନ୍ତି ଆମ ଭଗବାନ, ଆପଣ ହେଉଛନ୍ତି ଆମ ଈଶ୍ୱର। ଆପଣଙ୍କୁ ମୁଁ ଈଶ୍ୱର ବୋଲି ମାନି ନେଇଛି ଆଜ୍ଞା। ଆପଣ ଯଦି ଆମକୁ ସେ ଘରେ ଟିକେ ଲୁଚିବାକୁ ଦେଇଥାନ୍ତେ ଭଲ ହୁଅନ୍ତା।
ମୁଁ ପଚାରୁଛି ପରା, ଲୁଚିବେ କାହିଁକି?
ମହେଶ୍ୱର ବାବୁ, ମହେଶ୍ୱର ବାବୁ,
ଏଇ ଡାକ୍ତର ସାହେବ ଆସିଲେଣି।
ହଁ, ଆମକୁ ସେ ଘରେ ଟିକେ ଲୁଚିବାକୁ ଦିଅନ୍ତୁ। ଏବେ ଡାକ୍ତର ସାହେବ ଆସିଲେଣି ପରା।
ଏଠି କି ପିଲା ଖେଳ ଚାଲିଛି କେଜାଣି?
ଆଜ୍ଞା, ଆମେ କଣ ଆମ ଭକ୍ତ କଣ ଭଗବାନଙ୍କର ପିଲା ନୁହଁ? ଭକ୍ତ କଣ ପିଲା ଭଗବାନଙ୍କର ପିଲା ନୁହଁ? ସେ ଅଜ୍ଞାନ ବାଳୁତ। ଆପଣ ଆମକୁ ଟିକେ ଭିତରେ ଲୁଚିବାକୁ ଦିଅନ୍ତୁ। ଚା ନଟ, ଯିବା ଆମେ, ଚା।
ମଣିଷ ଏଠି କି ଗଲା କେଜାଣି?
ମହେଶ୍ୱର ବାବୁ, ମହେଶ୍ୱର ବାବୁ, ମହେଶ୍ୱର ବାବୁ,
ଆଜ୍ଞା ସାର୍।
କଣ ହେଇଛି ଆପଣଙ୍କର?
କିଛି ନାହିଁ ସାର୍।
କାହିଁ ବିଚଳିତ ଜଣା ପଡୁଛନ୍ତି?
ନାଇଁ ତ ସାର୍, କିଛି ନାହିଁ।
ପଣ୍ଡା ବାବୁଙ୍କ ଘରୁ କେହି ଆସିଥିଲେ କି?
ପଣ୍ଡା ବାବୁ, ପଣ୍ଡା ବାବୁ।
ଆସିନାହାନ୍ତି କେହି?
ନାଇଁ ସାର୍।
ରୋଗୀ କେହି ଆସିଲେଣି?
ରୋଗୀ, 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 ରୋଗୀ।
ହଉ, କେହି ତ ଆସିନାହାନ୍ତି। ହଉ, ମୁଁ ଟିକେ ପଣ୍ଡା ବାବୁଙ୍କ ଘର ଆଡେ ଯାଇ ବୁଲି ଆସେ।
ହଉ, ଆସନ୍ତୁ ସାର୍।
ଆଜ୍ଞା।
ନମସ୍କାର, ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର। ଶୁଣନ୍ତୁ, ଶୁଣନ୍ତୁ, ଡାକ୍ତର ସାର୍ ଯାଉଛନ୍ତି ରୋଗୀ ଦେଖିବା ପାଇଁ। ସାର୍ ଆସିଲେ ଆପଣଙ୍କ କଥା ବୁଝିବେ।
ନାଇଁ ଆଜ୍ଞା, ଆପଣ ଟିକେ ଆମ କଥା ବୁଝିଦେଇ ଯୁଆଡ଼େ ଯିବାର ଯାଆନ୍ତୁ। ଡାକ୍ତର ଆଜ୍ଞା, ନିଅନ୍ତୁ ଆପଣଙ୍କ ପାଉଣା।
ପାଉଣା ଥାଉ, କଣ ହେଇଛି କୁହନ୍ତୁ।
ମୋ ସଂସାର ଉଚ୍ଛନ୍ନ ହେଇଗଲାଣି ଆଜ୍ଞା।
କଣ ହେଇଛି କୁହନ୍ତୁ।
କଣ ରେ ପୁଅ, କାନ୍ଦିବୁ? କାନ୍ଦ କାନ୍ଦ, ଡାକ୍ତର ସାର୍ ତ ଅଛନ୍ତି।
କିନ୍ତୁ ସେ କାନ୍ଦିବେ, କିନ୍ତୁ ସେ କାନ୍ଦିବେ କାହିଁକି?
କାନ୍ଦିଲେ ଆପଣ ବଳେ ଜାଣିପାରିବେନି।
କାନ୍ଦିବାଟା କଣ ତାଙ୍କର ରୋଗ?
ନାଇଁ ଆଜ୍ଞା, ସେମିତିକା ରୋଗ ମୋର କିଛି ନାହିଁ।
ତାହେଲେ ମିଛଟାରେ ସେ କାହିଁକି କାନ୍ଦିବେ?
ମିଛଟାରେ ନୁହେଁ ଆଜ୍ଞା, ମିଛଟାରେ କେହି କେବେ କାନ୍ଦେ? ପିଲାଟା ମୋର କାନ୍ଦି କାନ୍ଦି ନୟାନ୍ତ ହେଇଗଲାଣି।
କି ଆଶ୍ଚର୍ଯ୍ୟ କଥା! ମହେଶ୍ୱର ବାବୁ, ଏସବୁ କଣ ଏଠି ହଉଛି?
ଆଜ୍ଞା ସାର୍। ଶୁଣନ୍ତୁ, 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 ଶୁଣନ୍ତୁ।
କଣ?
ମୁଁ କହୁଛି କାନ୍ଦିଲେ କଣ ହବନି?
ଆଜ୍ଞା।
ମୁଁ କହୁଛି କାନ୍ଦିଲେ କଣ ଚଳିବ ନାହିଁ?
ଆପଣମାନେ ଚାହିଁଲେ ଚଳିବ, ହେଲେ ତାର ତ କୋହ ଉଠୁଛି, ସେ କଣ କରିବ ଯେ?
ଆପଣ ଆଗ ତୁନି ହେଲେ ତୁନି ହୁଅନ୍ତୁ।
ହଉରେ ପୁଅ, ତୁ ନିହ।
ଏସବୁ ଫାର୍ସ ଛାଡ଼ି ମତେ ଖୋଲା ଖୋଲି କୁହନ୍ତୁ, କଣ ହେଇଛି ତାଙ୍କର? ଆପଣ ତାକୁ କାହିଁକି କାନ୍ଦିବାକୁ କହୁଛନ୍ତି ଆଉ ସେ କାହିଁକି କାନ୍ଦିବେ?
ଘରୁ ବାହାରିଲା ବେଳଠୁ ପୁଅଟା ମୋର ବାଟ ଯାକ କାନ୍ଦି କାନ୍ଦି ଆସୁଥିଲା। ଏଇ ଏବେ ଡାକ୍ତରଖାନା ପାଖ ହେଲାରୁ ଟିକେ ତୁନିଛି।
କାହିଁକି?
ଚକ୍ଷୁ ଲଜ୍ଜା ବୋଲି ଜିନିଷ କିଛି ଅଛି ତ?
ଚକ୍ଷୁ ଲଜ୍ଜା ବୋଲି ଏଇଠି କାହାର ନାହିଁ, ଖାଲି ତାଙ୍କର ଏକା ଚକ୍ଷୁ ଲଜ୍ଜା ବୋଲି ଜିନିଷଟେ ଅଛି।
ଆମ ଗାଁରେ ଗୋଟେ ହାଙ୍ଗାମା ହେଇଯାଇଛି ଆଜ୍ଞା।
ତା ମୁଁ ଜାଣେ।
ଆପଣ ମହେଶ୍ୱର ବାବୁ ଜାଣନ୍ତି?
ଆଜ୍ଞା ସାର୍। ହଁ ସାର୍, ଖଣ୍ଡଦଳି ଗୋଟେ ବିଖ୍ୟାତ ଗାଁ ତ, ତାକୁ କିଏ ନ ଜାଣେ?
ଓହୋ,
ସେ ହାଙ୍ଗାମାରେ ଛଟେଇବା ବଟକୃଷ୍ଣ ଛଟେଇ ଓ ତାଙ୍କ ପୁଅ
ନଟକୃଷ୍ଣ ଛଟେଇ।
ମହେଶ୍ୱର ବାବୁ, ଆପଣ ତାହେଲେ ଏ ସମସ୍ତଙ୍କୁ ଜାଣିଛନ୍ତି?
ଆଜ୍ଞା ସାର୍। ନାଇଁ ସାର୍, ଜାଣିନି
ଛଟେଇ ବାପା ପୁଅକୁ ଆପଣ କେମିତି ଜାଣିଲେ?
ସାର୍। ତାଙ୍କେ ତ କହି କହି ଯାଉଛନ୍ତି, ମୁଁ କହୁ କହୁ କହିଦେଲି ଆଉ।
ଓହୋ, ହଁ, କୁହନ୍ତୁ କଣ ହେଲା?
ଛଟେଇ ବାପ ପୁଅ ଦୁହେଁ ଆମ ବାପ ପୁଅ ଦୁହିଁଙ୍କୁ ମାରିଛନ୍ତି।
ମାରିଲେ?
କୁ ମାରି ମାରି ଗଇଁଆ କରିଦେଇଛନ୍ତି।
ଆପଣଙ୍କ ପରିଚୟ?
ମୁଁ ଚକ୍ରପାଣି ଖଟୁଆ, ଆଉ ସିଏ ମୋ ପୁଅ
ଶୁଣବାଣୀ ଖଟୁଆ।
ମହେଶ୍ୱର ବାବୁ, ଆପଣ ତାହେଲେ ସମସ୍ତଙ୍କୁ ଜାଣିଛନ୍ତି।
ଆଜ୍ଞା ସାର୍। ନାଇଁ ସାର୍, ଜାଣିନି
ତାହେଲେ ୟା ନା ସୁଳପାଣି ଖଟୁଆ ବୋଲି କେମିତି କହୁଛନ୍ତି ଆପଣ?
ସାର୍। ଏଇ ଦେଖୁନାହାନ୍ତି, ତାଙ୍କ ହାତରେ ପରା ଲେଖା ହେଇଛି ଶୁଣବାଣୀ ବୋଲି।
ଓ, ତାହେଲେ ସୁଳପାଣି ଖଟୁଆ।
ଆଜ୍ଞା।
ଆପଣଙ୍କ ଗାଁର ବଟକୃଷ୍ଣ ଛଟେଇ ଓ ତାଙ୍କ ପୁଅ
ନଟକୃଷ୍ଣ ଛଟେଇ।
ଆପଣ ବାପ ପୁଅ ଦୁହିଁଙ୍କୁ ମାରିଛନ୍ତି।
ଆଜ୍ଞା।
କି ମାଡ଼! ହରିବୋଲ, ହରିବୋଲ, ହରିବୋଲ।
ମହେଶ୍ୱର ବାବୁ, କଣ ହେଇଛି ଆପଣଙ୍କର?
ଆଜ୍ଞା ସାର୍। କିଛି ଜାଣିନାହିଁ ସାର୍।
କିନ୍ତୁ ମୁଁ ଜାଣିଛି।
କଣ?
ଏଇ ଦୁଇ ଜଣ ଆପଣ ଏ ମାଡ଼ର ଫୌଜଦାରୀ କଥା।
ଏଇ କଥା ଆଜ୍ଞା, ମାଡ଼ ଫୌଜଦାରୀ କଥା। କିଏ କାହାରିକୁ ବାଡ଼େଇଛନ୍ତି ସେ କଥା କଣ ଜାଣି ହଉଛି?
ସେଇ ଛଟେଇ ବାପ ପୁଅ ଦୁହେଁ ଆମ ବାପ ପୁଅ ଦୁହିଁଙ୍କୁ ମାରିଛନ୍ତି।
ମାରିଛନ୍ତି, ଭଲ କଥା। କି ମାଡ଼!
ଆଜ୍ଞା।
ହଁ, ଠେଙ୍ଗା ମାଡ଼ କି ଠେଲା ମାଡ଼ ନା ହାତ ହତିଆର ମାଡ଼?
ମିଶାମିଶି ମାଡ଼, ମିଶାମିଶି ମାଡ଼ ନଥିଲି।
ସେଇ ଅପମାନରେ ପୁଅଟା ମୋର ବାଟ ଯାକ କାନ୍ଦି କାନ୍ଦି ଆସୁଥିଲା।
ମାଡ଼ ଖାଇ ଆପଣମାନେ ଆହତ ହୋଇଛନ୍ତି?
ମାଡ଼ ଖାଇଛୁ ଯେତେବେଳେ ଆହତ ହେବୁନୁ ତ ଆଉ କଣ ହେବୁ?
ତାହେଲେ ଚିକିତ୍ସା ପାଇଁ ମୋ ପାଖକୁ ଆସିଛନ୍ତି ତ?
ନାଇଁ ଆଜ୍ଞା, ଆମକୁ ଖଣ୍ଡେ ଡାକ୍ତରୀ ସାର୍ଟିଫିକେଟ ଦରକାର।
ତାହେଲେ ଚିକିତ୍ସା କରିବା ନାହିଁ?
ଚିକିତ୍ସା ହେଉ କି ନ ହଉ, ଆମକୁ ସାର୍ଟିଫିକେଟ ଦିଅନ୍ତୁ, ଆମେ ଏଫ.ଆଇ.ଆର ଦବୁ।
ତାହେଲେ ଆପଣ ଏଫ.ଆଇ.ଆର ଦେବେ?
ହଁ, ଏଫ.ଆଇ.ଆର ଦେବୁ।
ମହେଶ୍ୱର ବାବୁ।
ଆଜ୍ଞା ସାର୍।
ମୁଁ
ମହେଶ୍ୱର ବାବୁ, ଆପଣ ଯେତେ ହରିବୋଲ ପକାଇବା କଥା ପକାନ୍ତୁ, ଆମେ ଏଫ.ଆଇ.ଆର ଦେବାକୁ ଯିବୁ। ଆମକୁ ଖଣ୍ଡେ ସାର୍ଟିଫିକେଟ ଦିଅନ୍ତୁ।
ହଉ, ମୁଁ ତାହେଲେ ସାର୍ଟିଫିକେଟ ଦେବି।
ସାର୍, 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 ମୁଁ କହୁଥିଲି କି ଯଦି ମାଡ଼ ନାଦି ଦେଇଗଲେ ହେଲେ ଏମାନଙ୍କର ଚିହ୍ନ।
ହଁ, ମୁଁ ପୁରା ସେଇ କଥା କହୁଥିଲି। ଦେଖାନ୍ତୁ, ଆପଣ ଦେଖାନ୍ତୁ।
ଆଜ୍ଞା।
ମହେଶ୍ୱର ବାବୁ।
ଆଜ୍ଞା ସାର୍। ଖୋଲନ୍ତୁ, ଦେହରୁ ଚମପଟା ସବୁ ଖୋଲନ୍ତୁ।
ଆରେ ଏଇଠି କଣ? ଏମାନଙ୍କୁ ସେଇ ଘରକୁ ନେଇଯାଆନ୍ତୁ।
କାଇଁ ସାର୍, ମିଛଟାରେ ଏମାନଙ୍କୁ ଘର ଭିତରୁ ନେବେ କି? ଏଇଠି ଚିକିତ୍ସା କରିଦେଲେ ହବନି କି?
ଏମାନଙ୍କ ପରି ଆପଣଙ୍କର ମୁଣ୍ଡ ମଧ୍ୟ ଖରାପ ହେଇଗଲା ନା କଣ? ଏମାନଙ୍କୁ ଏଇଠି କଣ ପରୀକ୍ଷା କରିହେବ? ଏମାନଙ୍କୁ ସେଇ ଘର ଭିତରକୁ ନେଇଯାଆନ୍ତୁ। କବାଟଟା କାହିଁ ବନ୍ଦ ହଉଛି? କବାଟ ଖୋଲନ୍ତୁ। କାହିଁ ଯାଇଥିଲେ? ଘରେ କେହି କଣ ନୂଆ ବୋହୂ ଅଛନ୍ତି?
ନାଇଁ ସାର୍, ଖୋଲୁଛି, ଖୋଲୁଛି।
ଆରେ, ଏମାନେ କିଏ? ଏଇ ଦୁଇ ଜଣ କିଏ? ଖଟ ଉପରେ ଶୋଇଛନ୍ତି ଏଇ ଦୁଇ ଜଣ କିଏ?
ମୁଁ ଜାଣିନି ସାର୍।
ଆଜ୍ଞା, ଆମେ ମେଜ ତଳେ ଛୁପି ରହିଥିଲୁ, କିନ୍ତୁ ଆମ କାନରେ ସବୁ କଥା ପଡ଼ିବାରୁ ଆମେ ମେଜ ଉପରକୁ ଚାଲି ଆସିଲୁ।
ମହେଶ୍ୱର।
ମେସଟା କଣ ତମର?
ନାଇଁ ଆଜ୍ଞା, ଆମେ ମେଜ ତଳେ ଛୁପି ରହିଥିଲୁ, କିନ୍ତୁ ଆମ କାନରେ ସବୁ କଥା ପଡ଼ିବାରୁ ଆମେ ମେଜ ଉପରକୁ ଚାଲି ଆସିଲୁ।
ଆମକୁ ଆଗେ ଡାକ୍ତରୀ ସାର୍ଟିଫିକେଟ ଦେବେ ବା।
ଆମେ ଆଗ ଆସିଛୁ, ଆମକୁ ଆଗ ପରୀକ୍ଷା କରିବେ।
କାଇଁ, ମେସଟା କଣ ତମର?
ଡାକ୍ତର ବାବୁ ଯେବେ ପରୀକ୍ଷା କରିବେ, ଆମର ଆଗ ପରୀକ୍ଷା କରିବେ।
ଆମକୁ ଆଗେ ସାର୍ଟିଫିକେଟ ଦେବେ।
ଓ, ତାହେଲେ ଏମାନେ ସେଇ ଖଣ୍ଡଦେଉଳିର ବଟକୃଷ୍ଣ ଛଟେଇ ଆଉ ନଟକୃଷ୍ଣ ଛଟେଇ।
କିଏ କିଏ ସେ ଘରେ ବଟକୃଷ୍ଣ ଛଟେଇ ଆଉ ନଟକୃଷ୍ଣ ଛଟେଇ?
ଏ ବାବୁ, ଏ ବାବୁ, ତମେ ତାଙ୍କେ ତ ରହିଲେ ଘର ଭିତରେ, ଆପଣ ରହିଲେ ଘର ପାଖାପାଖି। ଏଇଠି ଯାହା ବୁଝିବାର କଥା ବୁଝାନ୍ତୁ।
ହଁ, ଶୁଣନ୍ତୁ, ମୁଁ ଏଥର ଆସୁଛି, ଆପଣ ଟେବୁଲ ରେଡି କରନ୍ତୁ, ମୁଁ ତାହେଲେ ଆସୁଛି ସାଙ୍ଗେ ସାଙ୍ଗେ।
କିରେ ହେ ବଟ ଛଟେଇ!
ଖୋଲ ନା କହୁଛି ଚକ୍ରବାଣୀ, ପାଟି ଖୋଲ ନା। ଆରେ ପାଟି ଖୋଲ ନା ଚକ୍ରବାଣୀ, ପାଟି ଖୋଲ ନା କହୁଛି। ଆରେ ଶଳା କୁକୁର,
ଶଳା ଶୈତାନ, ଶଳା କୁକୁର, ଦେଖିବୁ ଏଇନେ,
ଶଳା ଭାକୁଡ଼ା, କଣ କରିବୁ? ନାଇଁ ନାଇଁ, କଣ କରିବୁ?
ଦେଖିବୁ।
ନାଇଁ ନାଇଁ, କଣ କରିବ?
ଏ ଶଳା କରେଣ୍ଟ ପଳେଇଲା ରେ। ମୁଁ ଯଦି ଏଇଠି ରହେ, ମତେ ଶଳା ଅନ୍ଧାର ମାଡ଼ ହେଇଯିବ। ମୁଁ ଚାଲେ।
କି ମାଡ଼ ମାରିଲେ କିରେ!
ଶଳା କି ମାଡ଼ ବେ!
ଓ ଶଳା, ମୋ ଅଣ୍ଟା ପିଠି ବଥା ହଉଛି।
ବାପା, ତମକୁ କୁଆଡେ ଭୁଲରେ ବାଡ଼େଇ ଦେଲି କି?
ଶଳା, ତତେ ମୁଁ କହୁଛି, ମୁଁ ତୋ ବୋପା, ଛାଡ଼ବେ ଛାଡ଼ବେ, ଶଳା ମାରି ଚାଲିଛୁ ଯେ ମାରି ଚାଲିଛୁ, ଶଳା ମୋ ଅଣ୍ଟା ଭାଙ୍ଗିଦେଲେ ବେ।
ମତେ ଅନ୍ଧାରରେ କିଛି ଦେଖାଗଲାନି। ମୋ ଭାଗକୁ ଯିଏ ପଡ଼ିଲା ପିଟି ଚାଲିଛି। ବାପା, ବାପା,
କି ଅଣ, କି ଅଣ ହେଲା ଲୋ? ମାରିଲୁ ଶଳା, ଏମିତି ମାଡ଼ ମାରିଲୁ।
ମୁଁ ତମକୁ ପିଟି ଦେଲି କି?
ଆରେ ମୁଁ ତତେ ସେଠୁ ସେତେବେଳୁ କହୁଛି ଶଳା, ମୁଁ ତ ବୋପା ବୋଲି କଣ ବୁଝିପାରୁନା? ଶଳା, କି ମାଡ଼ ମାରିଲୁ କିରେ?
ହେଲେ ମୁଁ କଣ କରିବି ଯେ?
ଅଣ୍ଟା ପିଠି।
ତମେ ତ ମାଡ଼ରେ ଜାଗା ଚେଞ୍ଜ ହେଇଗଲା, ମୁଁ କଣ କରିବି?
ତାମାନେ ଗାଁରେ କିଛି ତମେ ମାରପିଟ ହେଇନଥିଲ କି?
ନାଇଁ ଆଜ୍ଞା, ଯାହା ଖାଲି ଠେଲା ପେଲା ହେଇଥିଲୁ, ଏଇଠି ତ ଫାଇନାଲ ହେଇଗଲା।
ମହେଶ୍ୱର ବାବୁ, ମହେଶ୍ୱର ବାବୁ,
ଆଜ୍ଞା ସାର୍।
କଣ ହେଇଛି ଆପଣ? କଣ ହେଇଛି ଏଇଠି?
ସାର୍, ଏମାନେ ମାରପିଟ ପାଇଁ ତୟାର ହେଇଗଲେ। ମୁଁ ଏଇଠି ଥିଲି, ସେ ସମୟରେ ଶଳା କରେଣ୍ଟ ପଳେଇଲା। ମୁଁ ଭାବିଲି ମୁଁ ଯଦି ଏଇଠି ରହେ, ସାର୍ ମତେ ଅନ୍ଧାର ମାଡ଼ ହେଇଯିବ। ମୁଁ ତାହେଲେ ଘର ଭିତରକୁ ଚାଲିଗଲି ସାର୍। ମୁଁ କିଛି
ଛାଡ଼, ଏବେ ଯାଅ, ସାର୍ଟିଫିକେଟ ରେଡି କର।
ହଉ ସାର୍, ରେଡି କରୁଛି।
ଏଫ.ଆଇ.ଆର ପାଇଁ ସାର୍ଟିଫିକେଟ ଦବା।
ହେଲେ ଏଫ.ଆଇ.ଆର କିଏ କାହା ନାଁରେ ଦବ? ଶଳା ନିଜ ପୁଅ ତ ନିଜକୁ ମାରିଛନ୍ତି, ନିଜ ପୁଅ ତ ନିଜ ବାପାକୁ ମାରିଛନ୍ତି। ଆଉ ଚକ୍ରପାଣି, ତୁ କଣ ତୋ ପୁଅ ନାଁରେ ଏଫ.ଆଇ.ଆର ଦବୁ?
ନାଇଁ।
ଆଜ୍ଞା, କିଏ କାହା ନାଁରେ ଏଫ.ଆଇ.ଆର ଦବ?
ତାହେଲେ ଏଫ.ଆଇ.ଆର।